ନୀଳଗିରି ଏନ୍ଏସି ପକ୍ଷରୁ ବିଭିନ୍ନ ସ୍କୁଲରେ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ବାଲେଶ୍ୱର ଜିଲ୍ଲାରେ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ନୀଳଗିରି ଏନ୍ଏସିରେ ଥିବା 13 ଗୋଟି ୱାର୍ଡରେ ଥିବା ଅଳ୍ପ କିଛି ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଥିଲେ। ଅନ୍ୟ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଦାନ କରିବା ନୀଳଗିରି ଏନ୍ଏସି ପକ୍ଷରୁ ନୀଳଗିରିରେ ଥିବା ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି। କରୋନା କଟକଣା ମଧ୍ୟରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଏନ୍ଏସି ପକ୍ଷରୁ ଭିନ୍ନ ଭିନ୍ନ ତାରିଖ ଓ ସମୟ ଧାର୍ଯ୍ୟ କରାଯାଇଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ମହିଳାମାନଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ନୀଳଗିରି ଏନ୍ଏସି ତତ୍ତ୍ୱାବଧାନରେ ହେଉଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀମାନେ ହିତାଧିକାରୀମାନଙ୍କ କାଗଜପତ୍ର ଯାଞ୍ଚ କରିବା ସହିତ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଦାନ କରିଛନ୍ତି। ଏହି ସ୍ୱାସ୍ଥ୍ୟ କାର୍ଡ ପାଇବା ପରେ ହିତାଧିକାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଅଛନ୍ତି ତିନି ଜଣ, ଆମ ଶିକ୍ଷୟିତ୍ରୀ ଅଛନ୍ତି ଜଣେ, ଆଶାକର୍ମୀ ଅଛନ୍ତି ଜଣେ। ଟେବୁଲ 1, 2, 3 କରି ଏମିତି ଆମର ଯେଉଁ ପ୍ରକାର ଆମେ ନିର୍ଦ୍ଦେଶ ପାଇଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଡ଼ ବଣ୍ଟନ କରୁଛୁ।
ଏଇ କାର୍ଡ଼ରେ କ'ଣ କ'ଣ ଆପଣ ମାନେ ଯେଉଁ ହିତାଧିକାରୀ କ'ଣ କ'ଣ ଡକୁମେଣ୍ଟ ନେଇକି ଆସୁଛନ୍ତି ଆଉ ତାକୁ କେମିତି ଆପଣ ଭେରିଫାଇ କରୁଛନ୍ତି?
ଯେଉଁମାନେ ଆମର ହିତାଧିକାରୀମାନେ ଆସିଛନ୍ତି, ସେମାନଙ୍କୁ ପୂର୍ବରୁ ଗୋଟେ ହଳଦିଆ କାର୍ଡ଼ଟେ ଇସ୍ୟୁ ହେଇଛି। ସେ ହଳଦିଆ କାର୍ଡ଼ ସହିତ ସେମାନେ ରେସନ କାର୍ଡ଼ ଏବଂ ତାଙ୍କର ଆଧାର କାର୍ଡ଼ ନେଇକି ଆସିଛନ୍ତି। ତାଙ୍କୁ ଆମର ସେଇଟାକୁ ଭେରିଫିକେସନ୍ କରିକି ଆମେ ତାଙ୍କୁ ସେଇ କାର୍ଡ଼ ନମ୍ବରକୁ ମିଳେଇକି ସରକାରଙ୍କ ଦ୍ୱାରା ଆସିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଆମେ ତାଙ୍କୁ ପ୍ରଦାନ କରୁଛୁ।
ଆଜି ଏହି ବାଳିକା ଉଚ୍ଚ ବିଦ୍ୟାଳୟରେ ଆପଣ କେତେ ନମ୍ବର ୱାର୍ଡ଼ରେ ଆଉ କେତେ ଜଣଙ୍କୁ ଆଜି ଦିଆଯିବ?
ଆଜି ଆମର 1 ନମ୍ବର, 2 ନମ୍ବର ଏବଂ 6 ନମ୍ବର ୱାର୍ଡ଼, ତିନୋଟି ଯାକ ୱାର୍ଡ଼ରେ ଆମେ ସର୍ବମୋଟ 150 ଜଣଙ୍କୁ ଡାକିଛୁ। 150 ଜଣ ହିତାଧିକାରୀ ଏଥିରେ ଉପକୃତ ହେବେ।
ଏଥିରେ ଏନ୍ଏସିରେ କୌଣସି ଅଧିକାରୀ କିମ୍ବା ତାଙ୍କ କର୍ମଚାରୀ ଆପଣଙ୍କୁ ଆସିକି ସକାଳୁ ସାକ୍ଷାତ କରିଛନ୍ତି କି ନା ତାଙ୍କ ପାଖକୁ ସେମାନେ ଆସିକି ଭେରିଫିକେସନ୍ କରି ଗଲେଣି?
ହଁ, ସେମାନେ ଆସିଛନ୍ତି। ଆମର ଯେ ଆମର ଉପର ଉଚ୍ଚ ପଦସ୍ଥ ଅଧିକାରୀ ସୁମନ ବାବୁ, ସିଏ ଆସିକି ଆମର ସବୁ ଡକୁମେଣ୍ଟସ୍ ଦିଏ।